ମକର ରାଶି ହେଉଛି କାଳପୁରୁଷର ଦଶମ ଭାବ। ଦଶମ ସ୍ଥାନ ହେଉଛି ଆମ ଜାତକର କର୍ମସ୍ଥାନ। ଆମେ କେମିତି କର୍ମ କରିବା, ଆମ କର୍ମକ୍ଷେତ୍ର କିଭଳି ଭାବରେ ରହିବ, ଆମକୁ କେହି ସପୋର୍ଟ ଦେବ କି, ଆମେ କର୍ମ କରିପାରିବା କି, ଏଇଟା ହେଉଛି ଦଶମ ଭାବରୁ ଜଣାପଡ଼ିଥାଏ। ଏଇ ଯେଉଁ ମକର ରାଶି ହେଉଛି, ଏ ହେଉଛି ଏକ ନାରୀ ଭାବ, ମାନେ ଏଇ ଘର ହେଉଛି ନାରୀ। ଏଇ ଘରର ଅଧିପତି ଶନି ହେଉଛନ୍ତି ନପୁଂସକ ପୁରୁଷ ଗ୍ରହ ଶନି, ଏବଂ ଏଇ ରାଶିରେ ମଙ୍ଗଳ ଉଚ୍ଚ ଫଳ ଦେଇଥାନ୍ତି ଏବଂ ଏଇ ରାଶିରେ ବୃହସ୍ପତି ନୀଚ ଫଳ ଦେଇଥାନ୍ତି। ମଙ୍ଗଳ ଏବଂ ଶନି ପରସ୍ପର ଶତ୍ରୁ, କିନ୍ତୁ ବୃହସ୍ପତି ଏବଂ ଶନି ହେଉଛନ୍ତି ସମ ମିତ୍ରତା। କିନ୍ତୁ ମଙ୍ଗଳ ସେ ଘରେ ଉଚ୍ଚ ଫଳ ଦେଇଥାନ୍ତି ଏବଂ ବୃହସ୍ପତି ସେ ଘରେ ଉଚ୍ଚ ଫଳ ନୁହଁ, ନୀଚ ଫଳ ଦେଇଥାନ୍ତି। ଏଇ ଯେଉଁ ମକର ହେଉଛି, ଇଏ ହେଉଛି ମାନେ ଯେତେବେଳେ ମକର ରାଶି, ଏଇ ଯେଉଁ ଭାବଟି ହେଉଛି କର୍ମର କ୍ଷେତ୍ର ଏବଂ ଶନି ଭଗବାନ ସେ ଘରର ମାଲିକ। ଶନି ହେଉଛନ୍ତି କର୍ମକୁ ବହୁତ ଭଲ ପାଆନ୍ତି। ଯେଉଁମାନେ 8 ଘଣ୍ଟାରୁ ଅଧିକ ପରିଶ୍ରମ କରନ୍ତି, କର୍ମ କରନ୍ତି, ଶନି ସେମାନଙ୍କୁ, ଶନିଙ୍କର କିଛି ଖରାପ ମିଳିବନି, ଶନି ଦଣ୍ଡ ମିଳିନଥାଏ, ଏମାନେ ବହୁତ ସୁଫଳ ମିଳିଥାଏ ସେମାନଙ୍କୁ। ଏଇ ଯେଉଁ ମକର ହେଉଛି, ଇଏ ହେଉଛି ଚର ରାଶି ଏବଂ ପୃଥ୍ୱୀ ତତ୍ତ୍ୱର ଇଏ ଭାବ ହେଉଛି ଯେଉଁ ପଞ୍ଚତତ୍ତ୍ୱ ରହିଲା, ପୃଥ୍ୱୀ ତତ୍ତ୍ୱ ମାନେ ମାଟି ତତ୍ତ୍ୱ। କିନ୍ତୁ ମକର ହେଉଛି ଯେଉଁ ମାଟି, ସେ ମାଟି ହେଉଛି ପାହାଡ଼ର ଯେଉଁ ପଥର ମାଟି, ଯେଉଁ ଅଳ୍ପ ଟିକେ ପଥର, କିନ୍ତୁ ପଥର ରହି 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 ମାଟି ରହି ରହି ଯେଉଁ ବଡ଼ ପଥର ହେଇଛି, କେଉଁ ହଜାର ହଜାର ବର୍ଷ ପୂର୍ବରୁ ଆମେ ଯେଉଁ ପାହାଡ଼କୁ କରିବା ସମୟରେ, ପାହାଡ଼ ଚଢ଼ିବା ସମୟରେ ଯେଉଁ ପଥର ଥାଏ, ଇଏ ହେଉଛନ୍ତି ସେଇ ପଥର ହେଉଛି ଏଇ ଯେଉଁ ମକର ରାଶି। ଏଇ ରାଶିରେ ଯେଉଁମାନେ ଥାଆନ୍ତି, ବ୍ୟକ୍ତି ଥାଆନ୍ତି, ଭଗବାନ ଅର୍ଜୁନଙ୍କର ମକର ରାଶି ଥିଲା। ତ ମକର ରାଶି ମାନେ ବହୁତ କର୍ମକୁ ଭଲ ପାଇଥାନ୍ତି। ଏମାନଙ୍କୁ ଶନି ଭଗବାନ କର୍ମକ୍ଷେତ୍ରରେ ହିଁ ଏମାନଙ୍କୁ ଭରି ଦେଇଥାନ୍ତି। ଏମାନଙ୍କର ବୟସ ଯେତେ ଆପଣ ଦେଖିବେ, ମକର ରାଶି ବହୁତ ଅଧିକ ବର୍ଷ ହେଇଯାଇଥିବ, କିନ୍ତୁ ସେମାନେ କର୍ମକୁ ଛାଡ଼ିବେନି, କର୍ମ କରିବେ। ପାରୁନଥିବେ କିନ୍ତୁ ସେମାନେ ଯାହାହେଲେ ଟିକେ ଟିକେ କରିବେ। 80-90 ବର୍ଷ ହେଇଥିବ, ଟିକେ ଟିକେ ଧରିକି ଝାଡ଼ୁଟା ତ ମାରିଦେବେ, ମାନେ ଏମିତି ସେ କର୍ମକୁ ହିଁ ସେମାନେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଠିକ୍ ଟାଇମ୍ରେ ଅଫିସରେ ଏମାନେ ଆସିକି ପହଞ୍ଚି ଯାଇଥିବେ, ଟାଇମ୍ରେ ପହଞ୍ଚିବେ, ବହୁତ ଜଣ ବାହାରି ଯାଇଥିବେ, କିନ୍ତୁ ସେ ତାଙ୍କ କାମ ବସି କରୁଥିବେ। ଏମାନେ ପରିବାରକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ଶନି ଭଗବାନ ଏମାନଙ୍କୁ ଏତେ କର୍ମରେ ଏତେ ବାନ୍ଧି ଦେଇଥାନ୍ତି ଯେ ଏମାନେ ପରିବାରକୁ ଏତେଟା ଟାଇମ୍ ଦେଇପାରି ନଥାନ୍ତି। ରାଜନୀତି ପ୍ରତି ଏମାନଙ୍କ ମନରେ ବହୁତ ଇଚ୍ଛା ଥାଏ। ଏମାନେ ରାଜନୀତିକୁ ବହୁତ ଭଲ ପାଇଥାନ୍ତି। ସେଇ ଲୋକମାନଙ୍କ ସହିତ ମିଶିବା, ବସିବା, ରାଜନୀତି ସହିତ ଯୋଡ଼ି ହେବା ଏମାନଙ୍କ ମନ ଭିତରେ ସେମିତି ଥାଏ। ଯେଉଁମାନଙ୍କର ଜାତକରେ ମାନେ ଦଶମ ଭାବ ହେଇଥିବ, କାରଣ କାଳପୁରୁଷରେ ଏ ଦଶମ ଭାବ ଏବଂ ଏମାନେ ଶନି ସେ ଘରେ ଥିବେ, ସେଇ ବ୍ୟକ୍ତିମାନେ ଗୋଟେ ଛୋଟ ଚାହା ଦୋକାନରୁ 5 ଷ୍ଟାର ହୋଟେଲ କରିଥାନ୍ତି। ଏମାନେ ହେଉଛନ୍ତି ଯେଉଁମାନଙ୍କର ସେମିତି ଥିବ, ସମସ୍ତେ ନୁହନ୍ତି। ଏ ଦଶମ ଭାବ ହେଇଥିବ, ଶନି ଥିବେ, କାରଣ ମକର ରାଶି ହେଇଥିବ, ଦଶମ ଭାବ ହେଇଥିବ, ସେ ଘରେ ଶନି ଥିବେ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ ମକର ରାଶିରେ ବର୍ତ୍ତମାନ ଶନି ଭଗବାନ ତାଙ୍କ ନିଜ ଗୃହରେ ଅଛନ୍ତି। ଯେଉଁମାନଙ୍କର ଥାଏ ସେମିତି, ସେମାନେ କର୍ମକୁ ବହୁତ ଭଲ ପାଇଥାନ୍ତି, ବହୁତ କିଛି କରିଥାନ୍ତି। ଏମାନେ କୌଣସି ଜିନିଷକୁ ଚେଞ୍ଜ କରିବାକୁ ପସନ୍ଦ କରିନଥାନ୍ତି। ସ୍ଥିର ଚର ରାଶି ଏମାନେ ହେଉଛନ୍ତି। ମାନେ ଗୋଟେ କିଛି ବ୍ରାଣ୍ଡର ଜିନିଷକୁ ଏମାନେ ଭଲ ପାଉଛନ୍ତି। ସପୋଜ କୌଣସି ଗୋଟେ ମୋବାଇଲକୁ ଏମାନେ ଭଲ ପାଇଲେ ଗୋଟେ ବ୍ରାଣ୍ଡର, ତାଙ୍କୁ ଡାଉଟ୍ ଥାଏ ଚେଞ୍ଜ କରିଦେଲେ କାଳେ ଚେଞ୍ଜ ହେଇଯିବ କି, ଖରାପ ହେଇଯିବ କି, ଏମିତି ସେମାନଙ୍କ ମନ ଭିତରେ ଥାଏ। ଏମାନେ ଚେଞ୍ଜ କରିବାକୁ ପସନ୍ଦ କରନ୍ତି ନାହିଁ। ବେଳେବେଳେ ଯେତେବେଳେ ରାଗିଯାଆନ୍ତି ବହୁତ ଜୋରରେ ଚିଲେଇକି କଥା ହୁଅନ୍ତି, କାରଣ ଶନି ଭଗବାନ ଘରର ମାଲିକ, ଏ ଘରେ ମଙ୍ଗଳ ଉଚ୍ଚ ଫଳ ଦେଲେ, ଦୁଇ ଜଣ ଯାକ, ଜଣେ ପାପୀ ଗ୍ରହ, ଜଣେ କ୍ରୂର ଗ୍ରହ। ଏମାନେ ଯେତେବେଳେ ରାଗିଯିବେ ବହୁତ ଜୋରରେ ଚିଲେଇ ଚିଲେଇ କଥା ହେବେ, ଆଉ ଅନ୍ୟ ଉପରେ ଯେଉଁ ପର୍ଯ୍ୟନ୍ତ ତାଙ୍କର ମନର ଇଚ୍ଛାଟା ପୂରଣ ନ ହେଇଛି, ସେ କାର୍ଯ୍ୟଟା ବାରମ୍ବାର ହେଇପାରୁନି, ତାଙ୍କର ସପକ୍ଷ ଆଡ଼କୁ ଆସୁନି, ଏମାନେ ସେଟାକୁ ବାରମ୍ବାର ବାରମ୍ବାର କରିବାକୁ ଭଲ ପାଇଥାନ୍ତି, ବହୁତ ଥର କରିଥାନ୍ତି ଏମାନେ। ଯେଉଁମାନଙ୍କର ମକର ରାଶି ଅଛି, ମାନେ ଚନ୍ଦ୍ରମା ସେଇ ଘରେ ରହିଲେ କିଛି ନାହିଁ, ଚନ୍ଦ୍ରମା ତ ପ୍ରତ୍ୟେକ ଘରେ ରହନ୍ତି, କିନ୍ତୁ ଯେଉଁମାନଙ୍କର ମକର ରାଶି ଅଛି ଏବଂ ମକର ରାଶିର ଯେଉଁ ଭାବ ହେଇଥିବ ଏବଂ ସେଇ ଭାବରେ ଯେଉଁ ଗ୍ରହ ଥିବେ, ତାଙ୍କ ପାଇଁ କ'ଣ ଆପଣ କେମିତି ପ୍ରତିକାର କରିବେ। ଯେଉଁମାନଙ୍କର ମକର ରାଶି ରହିଛି ଏବଂ ଯେଉଁ ଭାବ ହେଉଥାଉ ନା କାହିଁକି, ଆମେ ସେଇ ଭାବଟାକୁ କେମିତି, ମକର ରାଶିଟା ଯେଉଁ ଘର ତା ଭାବକୁ ଆମେ କେମିତି ବହୁତ ଭଲ କରିବା। ଆପଣ କ'ଣ କରିବେ, ବିରିଟାକୁ, ଆପଣଙ୍କର ମକର ରାଶି କିଛି ଗୋଟେ ଜିନିଷଟା ବହୁତ ଦିନ ଲାଗି ଯାଇଛି, ସମସ୍ୟା ରହୁଛି, ସମାଧାନ ହେଉନି, କେମିତି ସେ ଭାବଟାକୁ ଭଲ କରିବେ?
ଆପଣ ବିରି ଆପଣଙ୍କର 250 ଗ୍ରାମ ହଉ କି ଅଧ କିଲୋ, ଯାହା ଯେତିକି ହଉ, କିଛି ମାତ୍ରା ନାହିଁ ଏତିକି। ଆପଣ ଗୋଟେ ଷ୍ଟିଲ୍ ପାତ୍ରରେ ଆପଣଙ୍କର ବେଡ଼୍ ତଳେ ରଖିବେ। ଶନିବାର ଠାରୁ ଷ୍ଟାର୍ଟ କରିବେ। ଆପଣ ଯେଉଁ ଜାଗାରେ ଶୋଉଛନ୍ତି, ବେଡ଼୍ର ଠିକ୍ ସେଇ ତଳେ ଆପଣ ରଖିଲେ, 7 ଦିନ ଆପଣ ରଖିବେ। ଦୁଇଟା ଜିନିଷ କରିପାରିବେ। 7 ଦିନ ରଖିଲା ପରେ ଆପଣ ଏଥିରେ ବିରି ର ବରା ବନେଇବେ, ନିଜେ ବନେଇବେ। ବନେଇ ଆପଣ କୌଣସି ଅସହାୟ ବ୍ୟକ୍ତିଙ୍କୁ 8 ଦିନ ଠିକ୍ ହେବ, ଆପଣ ସେଦିନ ଖାଇବାକୁ ଦେବେ। ନହେଲେ ଏ ବିରିକୁ ଆପଣ ପକ୍ଷୀମାନେ କାହାକୁ ଯେମିତି ଖାଦ୍ୟ ଡାଇରେକ୍ଟ ଏମିତି ନେଇକି ଗୋଟେ ଦେବେ, ପକ୍ଷୀମାନେ ଯଦି ଖାଇପାରିବେ କି ଏମିତି ଆପଣ କରିପାରିବେ। ଏବଂ ତା ସହିତ କଳା ଅଙ୍ଗୁର ବହୁତ ଅଧିକ ଖାଆନ୍ତୁ ଏବଂ ରାଶି ଲଡ଼ୁ, କଳା ରାଶି ଲଡ଼ୁ ଯେଉଁଟା, ସେଟାକୁ ଆପଣ ବନାନ୍ତୁ। ବନେଇକି ହନୁମାନଙ୍କ ପାଖରେ ପ୍ରସାଦ ଲଗେଇକି ଏହାକୁ ବାଣ୍ଟି ଦିଅନ୍ତୁ। ଯେଉଁ ଭାବ ହେଇଥିବ, ସେଇ ଭାବର ଯଦି ଯେଉଁ ଗ୍ରହ ସେ ଭାବରେ ଥିବେ, ସେ ଭାବ ବି ବଳବାନ ହେବ, ସେ ଗ୍ରହ ବି ସେଠୁ ଶାନ୍ତ ହେବେ। ଏଭଳି ଭାବରେ କରନ୍ତୁ, ଆପଣ ଶୁଭ ଫଳ ପ୍ରାପ୍ତି ନିହାତି ଭାବରେ ହେବ। ଶ୍ରଦ୍ଧାର ସହିତ କରିବେ, ତେବେ ଯାଇ ତ ଆପଣ ନିଶ୍ଚୟ ଭାବରେ ପ୍ରକୃତି ଆପଣଙ୍କୁ ଶୁଭ ଫଳ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।